ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପକୁଡ଼ି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣମାନେ ଥରେ ଏଇଭଳି ପ୍ରସ୍ତୁତ କରିକି ଦେଖନ୍ତୁ। ରସୁଣ ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି। ଏବେ ରସୁଣ, ଅଦା, କଞ୍ଚା ଲଙ୍କାଟା ଛେଚି ନେବା। ଏଇଭଳି ଭାବରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚି ନେବା। ମୁଁ ପିଆଜ ଏଇଭଳି ସରୁ ସରୁ କରି କାଟି ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ପିଆଜଟା ଏଇଭଳି ଭାବରେ ଖୋଲି ନେବା ପାଖୁଡ଼ା। ଏବେ ପ୍ରସ୍ତୁତ କରିଥିବା ଅଦା, ରସୁଣ, କଞ୍ଚା ଲଙ୍କା ଦେବା। ଭୃସଙ୍ଗ ପତ୍ର ଦେବା, ଧନିଆ ପତ୍ର ଦେବା। ବେସନ ଦେବା, ଚାଉଳ ଗୁଣ୍ଡ ଦେବା। ଭଲ ଭାବରେ ମିଶାଇ ନେବା। ଏଇଭଳି ଭାବରେ ବିନା ପାଣିରେ ଚକଟି ନେବା। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। ଏଇଭଳି ଭାବରେ ଗୋଳେଇ ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ ତେଲ ଦେଇଦେଇଛି। ତେଲଟା ଗରମ ହେଇଗଲାଣି। ଏବେ ପ୍ରସ୍ତୁତ କରିଥିବା ପିଆଜ ବେସନ ଛାଣି ନେବା।